ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିଡ଼ିଓ ବନାଲା ପରେ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ, ଆମର ଲେବର ପେମେଣ୍ଟ ନେଟ୍ରେ ଶୋ କରୁଛେ କିନ୍ତୁ ପଇସା ନାଇଁ ମିଳିପାରବା, ସେ ବିଷୟରେ କିଛି ଅପଡ଼େଟ୍ ଦିଅ ବୋଲି ଆପଣମାନେ ଭିଡ଼ିଓ ବନାବା ଲାଗି ବହୁତ ସାରା କମେଣ୍ଟ କରିଥିଲେ। ତ ସେ କମେଣ୍ଟକେ ନେଇକରି ଏ ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ବନେଇ କରି ଆଣିଛେ। ତ ଆପଣମାନେ କେନ୍ତା କରି ପଇସାଟା ଆପଣ ଅନଲାଇନ୍ରେ ଶୋ କଲା ପରେ ବି ଆପଣମାନେ ପଇସା ନାଇଁ ପାଇପାରବା, ତ ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ବତାବି ଆଜ୍ଞା। ତ ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ଆପଣମାନେ ନେଇ ଭୁଲବେ। ବାକି ଚ୍ୟାନେଲ୍ ଅଲଗା ଆର୍ ଆମର ଚ୍ୟାନେଲ୍ ଅଲଗା ଆଜ୍ଞା। ଆମର ଚ୍ୟାନେଲ୍ରେ ଠକ ଫଣ କେବେ ବି ନାଇଁ ଆସେ। ଯେନ୍ ସୂଚନା ବି ଦେମୁ ଆମେ ପୁରା ସଠିକ୍ ସୂଚନା, ପୁରା ମନକେ ଗଲା ଭଳିଆ ଆର୍ ପ୍ରକୃତ ଆମେ ଲାଇଭ୍ ପ୍ରୁଫ୍ ସହିତ ଆମେ ଆପଣକେ ଦେଖାମୁ। ତାର ସଙ୍ଗେ ସଙ୍ଗେ ବାକି ଚ୍ୟାନେଲ୍ରେ ଆପଣମାନେ କ'ଣ କିସ କହିକରି ଆପଣଙ୍କୁ ଠକିଦେବେ, କିନ୍ତୁ ଆମର ଚ୍ୟାନେଲ୍ରେ ଆଜ୍ଞା ହେଇ ଭଳିଆ ସିଷ୍ଟମ୍ ନାଇଁ ନା। କେବଳ ଆପଣମାନଙ୍କର ଅଡ଼ିଏନ୍ସ ମାନଙ୍କର ମନକେ ନେଇକରି ଏଖା ସବୁବେଳେ ଭିଡ଼ିଓ ବନାବା ଲାଗି ମୁଇଁ ଚେଷ୍ଟା କରସି ଆଜ୍ଞା। ତ ଏବେ ଦେଖୁନ୍, ଆମେ ଯଦି ନେଟ୍ରେ ଅନଲାଇନ୍ରେ ଯଦି ଦେଖମା, ତେବେ ତାହେଲେ ଇ ଟାଇପ୍ର ଆସୁଥିବା ଆପଣଙ୍କର ପେମେଣ୍ଟ, ଯାହାକି ଦିନକେ ଆଜ୍ଞା ଅଛେ 237 ଟଙ୍କା ଲେଖା। ତ ସେ ହିସାବେ ଆପଣଙ୍କର ପେମେଣ୍ଟଟା ଅନଲାଇନ୍ରେ ଶୋ କରୁଛେ, କିନ୍ତୁ ଇନେ ନେଟ୍ରେ ବତାଲା ପରେ ବି ଆପଣଙ୍କର ପଇସା ଆକାଉଣ୍ଟରେ ନେଇ ପାଇପାରବା ବୋଲି ଆପଣମାନେ ବହୁତ ସାରା କମେଣ୍ଟ କରିପାରୁ କହୁଛନ୍। ତ ଏଥିଲାଗି ଦେଖନ୍, ଆପଣଙ୍କୁ ମୁଇଁ ଗୋଟେ ଉପାୟ ଦଉଛେଁ, ଯେନ୍ଟାକି ପୁରା ଇନେ କୌଣସି ୟୁଟ୍ୟୁବର ଇନେ ଆପଣକେ କିଛି କରି ନାଇଁ ପାରେ ଆଜ୍ଞା। କେବଳ ମୁଇଁ ଆପଣଙ୍କୁ ସୂଚନା ଦେବି ଯେ ଇ କାମଟା ଖାଲି ଆପଣମାନେ କରିବେ। ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଲୋକର ହାତେ ବି ନାଇଁ ନା ଆଜ୍ଞା ଏଇଟା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ତୁଇ କାଁ ଯେ ଭିଡ଼ିଓ ବନଉଛୁ ବୋଲିକରି। କିନ୍ତୁ ଆପଣମାନଙ୍କ ଡାଉଟ୍ କ୍ଲିୟର କରବା ଲାଗି ଆପଣମାନେ ଇଆଡ଼େ ସିଆଡ଼େ ବେକାର ୟୁଟ୍ୟୁବ୍ ମାନକେ ଭରମବାର ନାଇଁ ନା ଆଜ୍ଞା, ସିଧା କଥା। ତ ଏନ୍ତା ହିସାବେ ଆପଣଙ୍କର 237 ଲେଖା ଆଉଛେ, ପେମେଣ୍ଟ ବି ହେଇଯାଇଛେ। ପେମେଣ୍ଟ ଆମାଉଣ୍ଟ ଯାହା ଦେଖମା, ତମ 1659 ଟଙ୍କା ଯଦି ଆପଣଙ୍କର ପେମେଣ୍ଟ ହେଇଯାଉଛେ, ଇ ହିସାବେ ଯାହାକି ନେଟ୍ରେ ଶୋ କରୁଛେ, କିନ୍ତୁ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ନାଇଁ ହେବା। ଇନର ରିଜନ୍ କାଣା ଅଛି? ଇନର ରିଜନ୍ ଆଜ୍ଞା ଦେଖମା ବୋଇଲେ ବ୍ଲକରେ ଆଜ୍ଞା ପଇସା ନାଇଁ ନା ଆଜ୍ଞା, ସିଧା କଥା। NREGS ଡିପାର୍ଟମେଣ୍ଟରେ ପଇସା ନାଇଁ ଥିଲା ବୋଇଲେ ଆପଣଙ୍କର ଆକାଉଣ୍ଟରେ ପଇସା ଆସବା ଲାଗି ବିଳମ୍ବ ହେବା ଆଜ୍ଞା। ମନେ ରଖିଥାଉନ୍ ଆଜ୍ଞା ଏ କଥାଟା ସବୁବେଳେ। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ହରେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ସରକାର 1,30,000 ଟଙ୍କା ବୋଲି ଘୋଷଣା କଲା, ଏଇଟା ଗୋଟେ କେନ୍ତା କଥା କହିଲ ବୋଲିକରି। ଆଜ୍ଞା ଦେଖନ୍, ସରକାର ଘୋଷଣା ସିନା କରିଦେଇଛନ୍ ଆଜ୍ଞା, ଆପଣକେ 40,000 65,000 ଟଙ୍କା ମିଳିଲା, କିନ୍ତୁ NREGS department ଯେନ୍ ବ୍ଲକରେ ଯେତେ ଟାଇମ୍ରେ ପଇସା ଆସବା କଥା ଆଜ୍ଞା, ସେ ଟାଇମ୍ରେ ସେ ପଇସା ଯଦି ନେଇ ଆସିଲା ବୋଇଲେ ଆପଣଙ୍କର ପଇସା ଆସବାଟା ଟିକେ ଲେଟ୍ ହେବା। ତ ଏଥିଲାଗି କାଣା କରା ପଡ଼ବା? ଆପଣକେ ଇଆଡ଼େ ସିଆଡ଼େ ଭରମବାର ନାଇଁ ନା, ମାଇଣ୍ଡକେ ଇଆଡ଼େ ସିଆଡ଼େ ଘୁରାବାର ନାଇଁ ନା। ସିଧା ଆପଣକେ ସାଇକେଲ ହଉ କିମ୍ବା ଗାଡ଼ି ନେ ହଉ କିମ୍ବା ବସ୍ ଭଡ଼ା କରି କରି ବି ଆପଣମାନେ ସିଧା ବ୍ଲକକେ ପଲେଇ ଯିବେ ଆଜ୍ଞା। ମନେ ରଖନ୍, ସିଧା ବ୍ଲକକେ ଯିବେ। ବ୍ଲକରେ ଅଛି ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଡିପାର୍ଟମେଣ୍ଟ ଅଛେ, ନହେଲେ ଆପଣମାନେ କାଣା କରିବେ, NREGS department, ଯେନ୍ଟାକି ମନରେଗା କାମ ବୋଲି କୁହାଯାଉଛି, ଜବ୍ କାର୍ଡ଼ ବୋଲସନ୍ ଆଜ୍ଞା। ତ ସେ ଅଫିସ୍କେ ବ୍ଲକରେ ଯିବେ, ମନରେଗା ଡିପାର୍ଟମେଣ୍ଟ ଅଫିସ୍କେ ଯିବେ ଆର୍ ସେନେ ଆପଣଙ୍କ କାମଟା କହିବେ, ଆଜ୍ଞା ମୋର ପଇସା ନେଇ ଆସବା ଆଜ୍ଞା, ଆବାସ ଯୋଜନାର ପଇସା, ଲେବର ପେମେଣ୍ଟ ଟିକେ ଦେଖିଦିଅନ୍ ବୋଲବେ। ତ ଏଥିଲାଗି ଡକୁମେଣ୍ଟ କାଣା ଧରିଥିବେ ଆଜ୍ଞା? ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆରୁ ଆପଣଙ୍କର ଜବ୍ କାର୍ଡ଼ ଆଜ୍ଞା। ଇ ଜବ୍ କାର୍ଡ଼ ନେଇକରି ଦେଖାବେ ବୋଲେ ଆପଣଙ୍କ ସେନେ ସବୁ ଡିଟେଲ୍ କରିଦେବେ। ଆପଣ କାଣା ଯଦି ଅସୁବିଧା ଥିବା ନିଜର ଜବ୍ କାର୍ଡ଼ରେ ବୋଲେ ସାଙ୍ଗେ ସାଙ୍ଗେ ସେନେ ଆପଣଙ୍କ ବ୍ଲକରେ ଆଜ୍ଞା ସବୁ ଆକ୍ଟିଭ୍ କରିଦେବେ, ସବୁ ସିଷ୍ଟମ୍ ଠିକ୍ କରିଦେବେ ଆର୍ ଆପଣଙ୍କର ପଇସା ସିଓର ପଇସା ଆସବା। ଆର୍ ଇଆଡ଼େ ସିଆଡ଼େ କାଣା କର୍ମୁ କାଣା ନାଇଁ ବୋଲି ଯେନ୍ ଭାବୁଛନ୍, ବେକାର ଭାବିକରି କିଛି ଟାଇମ୍ ୱେଷ୍ଟ ନାଇଁ କରନ୍। ଆରାମସେ ସୁବିଧା ଅଛେ ବୋଲେ ଆଜି ହଉଛେ ଶନିବାର, ରାତି ଗଲା ନା, ଆପଣମାନେ ସୋମବାର ଦିନ ଯାଇକରି ଆପଣମାନେ ଏଇ କାମଟା କରିଦେବେ ଆଜ୍ଞା। ତ ଆଶା କରୁଛେ ଆଜ୍ଞା ଆପଣମାନେ ବୁଝି ସାରିଥିବେ। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ଇଆଡ଼େ ସିଆଡ଼େ ଭରମବାର ନାହିଁ। ଆପଣମାନେ ବିନ୍ଦାସ ଯେକୌଣସି କାମ ଆବାସ ଯୋଜନାର ହେଲା ଆଜ୍ଞା, ଆପଣମାନେ ସିଧା ବ୍ଲକକେ ଯାଅନ୍। ବ୍ଲକରେ ଛଡ଼ା ଆରୁ ଅନ୍ୟ କୌଣସି ଲୋକ କିଛି ଜାଗାରେ କିଛି କରିନାଇପାରେ ଆଜ୍ଞା। ମୁଇଁ ସିଧା କଥା ଆପଣଙ୍କୁ କହିଦେଉଛେଁ। ତ ସେଥିଲାଗି ଆପଣ ନିଜର ବ୍ଲକକେ ଯାଅନ୍ ଆର୍ ଏଇ କାମଟା କରିଦିଅନ୍ ଆଜ୍ଞା। ତ ଆଶା କରୁଛେ ଆଜ୍ଞା ଆପଣମାନେ ସବୁ ବୁଝି ସାରିଥିବେ। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକରି ଆଣବା ଲାଗି ଚେଷ୍ଟା କରିବି ଆଜ୍ଞା। ସେତିକି ଟାଇମ୍ ପରେ ବିଦାୟ ନେଉଛେ। ନମସ୍କାର, ଜୟ ହିନ୍ଦ।